ବସ୍ଟା ଯେଉଁଟା ଆମକୁ ନେଇକି ଯାଉଛି ମାର୍କାପୁରଠୁ ନେଇକି ଶ୍ରୀଶୈଲମ ପର୍ଯ୍ୟନ୍ତ। ତ ଏଇଟା ହେଉଛି ସବୁଠୁ ଶସ୍ତା ଡର୍ମିଟୋରୀ, ଯେଉଁଟାକି ଆମର ମନ୍ଦିର ପରିଚାଳନା କମିଟି ଯେଉଁଟା କରିଛି। Hello guys, welcome back to my channel and you are watching I Tourist. ତ I Hope କି ଆପଣ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଅଛି ଆନ୍ଧ୍ରପ୍ରଦେଶରେ ମାର୍କାପୁରଠାରେ ରହୁଥିଲି। ତ ମାର୍କାପୁରରୁ ବର୍ତ୍ତମାନ ମୁଁ ବାହାରିଛି ଶ୍ରୀଶୈଲମ ଯିବା ପାଇଁ। ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାଣି 5ଟା, 5:30 ପାଖାପାଖି ହେଲାଣି। ମୁଁ ବାହାରିଥିଲି 4ଟା ବେଳେ ବାହାରିଥିଲି। ତ ଆମେ ବାହାରିଛୁ ବର୍ତ୍ତମାନ ଶ୍ରୀଶୈଲମ ଯିବା ପାଇଁ। ଆଜି ତ ଆଉ ମନ୍ଦିର ଦର୍ଶନ କରିହେବନି, ଆଜି ଯାଇକି ମୁଁ ଷ୍ଟେ କରିବି ସେଠି। ଟୁମୋରୋ ସକାଳେ ମୁଁ ପ୍ଲାନ୍ କରିଛି ଶ୍ରୀଶୈଲମରେ ଯେତିକି ଜାଗା ଅଛି ସେଗୁଡ଼ା ସବୁ କଭର୍ କରିବା ପାଇଁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ନା ମୋତେ ତେଲୁଗୁ ବୁଝିବାକୁ ଆସୁଛି, ନା ଏମାନଙ୍କୁ ଓଡ଼ିଆ ବୁଝି ଆସୁଛି, ନା ହିନ୍ଦୀ ବୁଝି ଆସୁଛି, ନା ଇଂଲିଶ ବୁଝି ଆସୁଛି। ସୋ ପ୍ରୋବ୍ଲେମ୍ ହେଉଛି ସେଇଆ, କମ୍ୟୁନିକେସନ୍ର ବହୁତ ସାରା ପ୍ରୋବ୍ଲେମ୍ ରହିଲା। ବାକି ଆମେ ଯେଉଁଟା ଆଜି ଟ୍ରାଭେଲ୍ କରୁଛନ୍ତି, ପାଖାପାଖି 80 କିଲୋମିଟର୍ସ ଆମେ ଟ୍ରାଭେଲ୍ କରୁଛନ୍ତି, ଆଉ ସିଏ ପୁଣି ଗଭର୍ଣ୍ଣମେଣ୍ଟ ବସ୍। ଏଠି ପ୍ରାୟତଃ ଗଭର୍ଣ୍ଣମେଣ୍ଟ ବସ୍ ହିଁ ଚାଲୁଛି। ସୋ ଯଦି କହିବା ୟାର ଟିକେଟ୍ ଫେୟାର ଯଦି କହିବା, ବେଶୀ ନାହିଁ, 94 କିଲୋମିଟର ଦେଖାଉଛି, ମାନେ ମାର୍କାପୁର ବସ୍ ଷ୍ଟାଣ୍ଡରୁ ସେ ବୋଧେ କାଉଣ୍ଟ କଲା। ତ ସେ ଜାଗାରୁ ଦେଖିବାକୁ ଗଲେ ଆପଣଙ୍କୁ ଡବଲ୍ ଚାର୍ଜେସ୍, ମାନେ ଗୋଟେ କିଲୋମିଟର ପିଛା 2 ଟଙ୍କା ସମଥିଙ୍ଗ ପଡ଼ିଯିବ ଆପଣଙ୍କୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ସ୍ପେଶାଲ୍ ଅଛି। ଆଉ ନେଚର୍ କଥା ଏଠି କହିବା ଜବରଦସ୍ତ ୟାର, ସବୁଆଡ଼େ ଖାଲି ପାହାଡ଼ ପାହାଡ଼ ପାହାଡ଼। ଏଇ ଦେଖନ୍ତୁ, ନିରୋଳା ଖାଲି ପାହାଡ଼। ଆଉ ଏଇଟା ସାଇଡ଼୍ରେ ଯାଇଛି, ହାଇୱେଟା ଯାଇଛି। ତ ଆମ ଗାଡ଼ି ବର୍ତ୍ତମାନ ଏଇ ସାଇଡ଼୍ରେ ହିଁ ରହିଛି ଗୋଟେ ଜାଗାରେ। ଏଠି 10 ମିନିଟ୍ସର ହଲ୍ଟ ଅଛି, ମାନେ ଏଇ ଜାଗାରେ 10 ମିନିଟ୍ ରହିବ। ସେ ବସ୍ଟା ଯେଉଁଟା ଆମକୁ ନେଇକି ଯାଉଛି ମାର୍କାପୁରଠୁ ନେଇକି ଶ୍ରୀଶୈଲମ ପର୍ଯ୍ୟନ୍ତ, ଏକ୍ସପ୍ରେସ୍। ତ ଶ୍ରୀଶୈଲମ ଆସିବା ପାଇଁ ହେଲେ ନିୟରେଷ୍ଟ ରେଲୱେ ଷ୍ଟେସନ୍ ଯେଉଁଟା ଆପଣଙ୍କୁ ପଡ଼ିବ ମାର୍କାପୁର ନହେଲେ କୁମ୍ଭମ। ତ ମୁଁ ବର୍ତ୍ତମାନ ମାର୍କାପୁରରୁ ଜର୍ଣ୍ଣି କରୁଛି। ତ ମୁଁ ଆସିଥିଲି ମାର୍କାପୁର ମୋର ପର୍ସନାଲ୍ କାମରେ। ତ ଓଡ଼ିଶାରୁ ମାର୍କାପୁର ମୁଁ ବାଇ ଟ୍ରେନ୍ ହିଁ ଆସିଥିଲି। ଆଉ ଯେଉଁ ମାର୍କାପୁର ରହୁଛି, ଏଇଟା ଆମର ପ୍ରକାଶମ ଡିଷ୍ଟ୍ରିକ୍ଟର ଗୋଟେ ଟାଉନଟେ ରହୁଛି, ଛୋଟିଆ ଟାଉନଟେ, ଆଉ ବହୁତ ବଢ଼ିଆ ଟାଉନ୍, କ୍ଲିନିଂ, ଏକଦମ କ୍ଲିନ୍ ଟାଉନ୍ ମଧ୍ୟ। ତ ସେଇ ମାର୍କାପୁରରୁ ଆମେ ବସ୍ ଥ୍ରୁରେ ଯାଉଛନ୍ତି ଶ୍ରୀଶୈଲମ। ଠିକ୍ ଅଛି, ତ ଆପଣ ଯଦି ଚାହୁଁଛନ୍ତି ଭିଜିଟ୍ କରିବାକୁ ଶ୍ରୀଶୈଲମ, ଦେନ୍ ଡେଫିନେଟଲି ଯଦି ଟ୍ରେନ୍ରେ ଆସୁଛନ୍ତି, ଆପଣ ଆସିଯାଆନ୍ତୁ ସିଧା ମାର୍କାପୁର ରୋଡ଼ ଯେଉଁଟା ରେଲୱେ ଷ୍ଟେସନ୍, ଯେଉଁଟାକି ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ମଧ୍ୟ ରହୁଛି। ନହେଲେ ଆପଣ କୁମ୍ଭମ ଷ୍ଟେସନକୁ ଆସିଯାଆନ୍ତୁ, ସେଇଠୁ ଆପଣ ବସ୍ ନେଇପାରିବେ ଶ୍ରୀଶୈଲମ ଯିବା ପାଇଁ। ଆମେ ବର୍ତ୍ତମାନ ପାହାଡ଼ ଉପରେ ହିଁ ଯାଉଛୁ, ଏମିତି କିଛି ଅଛି ଅବସ୍ଥା। ଓ ମାଇ ଗଡ୍, ଦେଖିବା ଲାୟକ ଏଇଟା।
అమ్మా, నువ్వు బాగా పట్టుకొని కూర్చో టర్నింగ్లో.
ଦେଖନ୍ତୁ କେମିତି କେମିତି ସବୁ ଘାଟି ରାସ୍ତା ଏ ଜାଗାରେ। ଅଲରେଡ଼ି ଗୋଟେ ପାହାଡ଼ ଚଢ଼ିକି ଆମେ ଓହ୍ଲେଇ ସାରିଲେଣି। ଯେତେବେଳେ ଚଢ଼ିଲା ବେଳେ ଲାଗୁଥିଲା ଆକ୍ଚୁଆଲି ଚଢ଼ିଲା ଭଳିଆ। ପୁରା ଖତରନାକ ଜାଗା ଭାଇ, ସବୁ ଜାଗାରେ ଲଗା ହେଇଛି ସେ ଡେଞ୍ଜର ଚିହ୍ନଟା। ଆଉ ଇଏ ପରେ ତ ପୁରା ଖାଇ। ସୋ ବର୍ତ୍ତମାନ ଆମେ ଯେଉଁଟା ଯାଉଛନ୍ତି ସେଇଟା ହେଉଛି ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ। ବାଇକ୍ରେ ରେକମେଣ୍ଡେସନ୍ କରିବି, ବଟ୍ ବି କେୟାରଫୁଲ୍, ବହୁତ ଡେଞ୍ଜରସ୍ ରାସ୍ତାଟା ଅଛି, ଘାଟି ଭାଇଲି। ସୋ 2 ଘଣ୍ଟା ପରେ ଟ୍ରାଭେଲ୍ କଲା ପରେ ଆମେ ଆସି ପହଞ୍ଚିଲୁ ସୁଣ୍ଡିପେଟା। ଏଇଟା ଆକ୍ଚୁଆଲି ଶ୍ରୀଶୈଲମ ଯିବାକୁ ଯେଉଁ ରାସ୍ତାଟା ଅଛି, ସେ ରାସ୍ତା ପାର କରିକି ଆସୁଛି ଏଠି ଏକା। ତ ଏଠି ଆସିକି ପହଞ୍ଚିଲା ପରେ ଏଠୁ ପୁଣି ବୁଲିକି ରିଟର୍ନ ଯାଏ ଶ୍ରୀଶୈଲମ। ଦ ସିଟି ସେ ସାମ୍ନାରେ ଯେଉଁ ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଶ୍ରୀଶୈଲମ ସିଟିଟା ପୁରା। We are entering to Srisailam Jyotirlinga. ସାମ୍ନାରେ ଯେଉଁ ସିଟିଟା ଦେଖୁଛନ୍ତି ନା, ଲାଇଟ୍ସ ଗୁଡ଼ା ଦେଖୁଛନ୍ତି, ଆକ୍ଚୁଆଲି ସେଇଟା ହେଉଛି ୟାର ସିଟିଟା ଶ୍ରୀଶୈଲମର। ବହୁତ ହି ସୁନ୍ଦର ଲାଗୁଛି ରାତିରେ ଆସିଲା ବେଳେ। ଆପଣ ନୋଟିସ୍ କରିବେ, ରାତିରେ ଯଦି ଆସୁଛନ୍ତି, ଆପଣ ଟ୍ରାଭେଲ୍ କରୁଛନ୍ତି, ଡେଫିନେଟଲି ଆପଣଙ୍କୁ ବହୁତ ହି ବଢ଼ିଆ ନଜାରା ଦେଖିବା ପାଇଁ ମିଳିବ। ସାମ୍ନାରେ ଚେକ୍ ପୋଷ୍ଟ। ଏଇଟା ଦେଖନ୍ତୁ, କେତେ ସୁନ୍ଦର କରିକି ସଜା ହେଇଛି ଜାଗାଟା। ବହୁତ ସୁନ୍ଦର ଡେକୋରେଟ୍ କରାଯାଇଛି ଏଣ୍ଟ୍ରି ପଏଣ୍ଟଟାକୁ।
ପ୍ରାୟ 2ରୁ 2.5 ଘଣ୍ଟା ଟ୍ରାଭେଲ୍ କରିସାରିଲା ପରେ ଆମେ ଆସି ଶ୍ରୀ ସାଇଲମ୍ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚୁଛନ୍ତି। ଏଇ ଜାଗାରେ ସବୁ କିଛି ଅଛି। ଇଭିନିଂ ଟାଇମ୍ରେ ଏତେ ଭିଡ଼ ନାହିଁ, ଏକଦମ ଚିଲ୍ରେ ଆପଣ ରାସ୍ତାରେ ବୁଲିପାରିବେ। ଏ ଜାଗାରେ କିଛି ବି ଜଣାପଡ଼ୁନି ଏଇଟା ଗୋଟେ ଫେମସ୍ ଜାଗା ବୋଲି। ଦେଖିଲେ ତ କେମିତି ପାହାଡ଼ ଘାଟି ଚଢ଼ି ଚଢ଼ିଆ ଗାଡ଼ି ଆସୁଥିଲା। ଏକଦମ ଖତରନାକ ଟ୍ରିପ୍, ଗୋଟେ ଆଡ଼ଭେଞ୍ଚର ରହିବ। ତ କାଲି ମର୍ଣ୍ଣିଂରେ ଦେଖିବା କେମିତି କ'ଣ ରହୁଛି ଆମର। ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଆମେ ଯେତେବେଳେ ଏଣ୍ଟ୍ରି କଲେ ସହର ଭିତରକୁ, ମାନେ ୟା ଭିତରକୁ, ପାହାଡ଼ିଆ ରାସ୍ତା ଆପଣ ତ ଦେଖିଥିବେ କେମିତି କ'ଣ ହେଇଥିଲା। ବାକି ଭିତରକୁ ଆସିଲା ପରେ ବହୁତ ସୁନ୍ଦର ଆଉ ଶାନ୍ତ ପରିବେଶ ବି ଜଣାପଡ଼ୁଛି। ଖାଇବା ଷ୍ଟଲ୍ ସବୁ ଏଗୁଡ଼ା ଦେଖିପାରୁଥିବେ ଅଛି ସବୁ ଅଲରେଡ଼ି। ଆପଣ ମନ ଭରି ଖାଇପାରିବେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଖାନା। ବ୍ୟାଙ୍କର ସୁବିଧା ଦେଖିବାକୁ ଗଲେ ସାମ୍ନାରେ SBI, HDFC, Union Bank ଏଗୁଡ଼ାକ ବି ସବୁ ଅଛି। ସୋ ଏମିତି କିଛି ରହିଛି ଏ ଜାଗା। ସବୁ ଜାଗାରେ ପ୍ରାୟ ହର ପାର୍ବତୀଙ୍କର ଫଟୋକୁ ଡେକୋରେଟ୍ ମଧ୍ୟ କରାଯାଇଛି। ଏମିତି କିଛି ମାର୍କେଟ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 7:30, ମାନେ 8ଟା ପାଖାପାଖି ହେଲାଣି। ତ ଏଠି ବର୍ତ୍ତମାନ ଯେତିକି ବି ଟୁରିଷ୍ଟ ଆଉ ଟ୍ରାଭେଲର ଯେଉଁମାନେ ସବୁ ଆସିଥିବେ, ସେମାନେ ଅଲରେଡ଼ି ତାଙ୍କର ନିଜ ନିଜ ଜାଗା ଧରି ସାରିବେଣି। ତ ଏମିତି କିଛି ରହିଛି ଶ୍ରୀ ସାଇଲମର ମାର୍କେଟ। ବେଶୀ ଭିଡ଼ ଜଣାପଡ଼ୁନି ବର୍ତ୍ତମାନ, ଏକଦମ ମାର୍କେଟ ଉପରେ ହିଁ ଆମେ ଅଛନ୍ତି। ବଟ୍ କହିବାକୁ ଗଲେ ଏ ଜାଗାରେ ଭିଡ଼ଟା କାଲି ମର୍ଣ୍ଣିଂରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ କରନ୍ତୁ। ସୋ ଆମେ ଯେଉଁ ଟାଇମ୍ରେ ଆସିକି ପହଞ୍ଚିଲେ, ପାଖାପାଖି 2.5ରୁ 3 ଘଣ୍ଟା ଆମକୁ ଲାଗିଥିଲା ଏ ଜାଗାକୁ ଆସିବା ପାଇଁ। ସୋ ମାର୍କେଟ ଏକଦମ ଖାଁ ଖାଁ, ଏକଦମ ଖାଲି ହିଁ ଲାଗୁଛି। ସୋ ବର୍ତ୍ତମାନ ଟ୍ରାଫିକ୍ ବିଲକୁଲ ନାହିଁ କହିଲେ କିଛି ଭୁଲ ହେବନି। ଇଏ ଟ୍ରାଫିକ୍ ପୋଲିସ ବୁଥ୍ ଦେଖିପାରୁଥିବେ, ଗୋଟେ ବି ଗାଡ଼ି ଏପଟେ ଚାଲୁନି। ଦେଖିବା ଯାଇକି କେଉଁଟେ ଡର୍ମିଟରେ ଷ୍ଟେ କରିକି ମୁଁ ଆପଣଙ୍କୁ ଜଣାଉଛି କେଉଁ ଡର୍ମିଟରେ। ବଡ଼ ମାର୍କେଟ ଜଣାପଡ଼ୁଛି, ବିଲ୍ଡିଂରୁ ଜଣାପଡ଼ୁଛି। ଏପଟରେ ସାମ୍ନାରେ ଗୋଟେ ଗଣେଶ ଫୁଡ୍ କୋର୍ଟ, ଟଏଲେଟ୍ ବି ଅଛି, ଆପଣ ପେ କରିକି ଆପଣ ସର୍ଭିସ୍ ନେଇପାରିବେ। ଆଉ ଏପଟେ ହେଲ୍ଥ କେୟାର ସେଣ୍ଟର ବି ଅଛି, ପ୍ରାଇମେରୀ ହେଲ୍ଥ ସେଣ୍ଟର। ସେଠି ବି ଆପଣ ଯଦି କିଛି ଦରକାର ପଡ଼ିଲା ତାହେଲେ ନେଇପାରିବେ ସୁବିଧା 24x7। ଡର୍ମିଟରୀ ଖୋଜିବା ବହୁତ ବଡ଼ ମୁସ୍କିଲ କାମ ଭାଇ। ସିଟି କ୍ଲିନ୍ ତ ଅଛି। ଏଇଟା ହେଉଛି ମୋର ଶ୍ରୀ ସାଇଲମର ଫାର୍ଷ୍ଟ ଟି। ତ ବହୁତ ହି ଖୋଜାଖୋଜି କଲା ପରେ ଆମେ ଆସି ପହଞ୍ଚିଛନ୍ତି କଲ୍ୟାଣ କଟ୍ଟା ଗଙ୍ଗାଧର ଡର୍ମିଟରୀ ଏଇଠି ଅଛି। ତ ଏଇଠି ଦେଖିବା ଡର୍ମିଟରୀରେ କ'ଣ ସୁବିଧା ଅଛି। ଭିତରକୁ ଆଲାଉ କରିଥିବେ କ୍ୟାମେରା, ତାହେଲେ ଡେଫିନେଟଲି କହିବି ଡର୍ମିଟରୀ କ'ଣ କ'ଣ ସିଷ୍ଟମ୍ ଏଇଠି ଅଛି। ଚାଲନ୍ତୁ ଦେଖିବା। ହଁ, ସୋ ଇଏ ହେଉଛି ସେ ସ୍କୋୟାରଟା। ଏଇ ଜାଗାରେ ସବୁ ଡାଇରେକ୍ସନ୍ ବି ଲେଖାଯାଇଛି, କେଉଁଠି କ'ଣ କ'ଣ ସବୁ ଅଛି, କାର୍ ପାର୍କିଂ କେଉଁ ରାସ୍ତା ଅଛି, ଡିଫରେଣ୍ଟ ଡିଫରେଣ୍ଟ ଜାଗା। ହେଉଛି କଲ୍ୟାଣ କଟା କେଶ ଖଣ୍ଡନାଶାଳା। ଯଦି ଆପଣ ମାନସିକ କରୁଛନ୍ତି ଏ ଜାଗାରେ, ତ ଏଇ ଜାଗାରେ ମୁଣ୍ଡନ ହେବ। ମାର୍କେଟ ଏବେ ଯାଏଁ ବଢ଼ିଆ ସେ ଓପନ୍ ହେଇକି ରହିଛି। ନନ୍ଦୀଶ୍ୱର ଡର୍ମିଟରୀ ଦେଖିବା ଭିତରକୁ ଯାଇ କ'ଣ ହେଉଛି। ଆଲାଉ କରିବେ କି ନାହିଁ କ୍ୟାମେରା ପଚାରିବାକୁ ପଡ଼ିବ, ତାପରେ ଯାଇକି ଭିତରେ ମୁଁ ଜଣେଇବି କ'ଣ ହେଲା। ୟା ଭିତରେ ଜଣା ନାହିଁ କେମିତି କ'ଣ ଆରେଞ୍ଜମେଣ୍ଟ ଥିବ, ଦେଖିବାକୁ ପଡ଼ିବ। ଲମ୍ବା ହଲ୍ ଦେଖିପାରୁଥିବେ, ଡର୍ମିଟରୀ ସିଷ୍ଟମ୍ ଏଇଟା। ଶ୍ରୀ ସାଇଲା ଏଠିକାର ଯେଉଁ ଦେବତା ଚିହ୍ନ ଅଛି ତାକୁ କରାଯାଇଛି। ସୋ ଏଠି ଆପଣ ବୁକ୍ କରିପାରିବେ। ପର୍ଯ୍ୟନ୍ତ ଏଇ ଜାଗାରେ ସବୁ ମେଟ୍ରେସ୍ ଗୁଡ଼ା ରହିଛି। ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଏ ଜାଗାରେ ଆପଣ ରହିପାରିବେ। ଆରେ, ମୁଁ ତ ଗୋଟେ ଜିନିଷ ଭୁଲିଗଲି। You have to pay ₹70, ମାନେ ₹50 ବେଡ଼୍ ପାଇଁ ଆଉ ₹20 ଲକର୍ କି ପାଇଁ। ବର୍ତ୍ତମାନ ଆମେ ଅଛନ୍ତି ଶ୍ରୀ ସାଇଲମର ଜ୍ୟୋତିର୍ଲିଙ୍ଗ ଧାମରେ। ତ ଏଇଟା ହେଉଛି ସବୁଠୁ ଶସ୍ତା ଡର୍ମିଟରୀ, ଯେଉଁଟାକି ଆମର ମନ୍ଦିର ପରିଚାଳନା କମିଟି ଯେଉଁଟା କରିଛି। ତ ଶ୍ରୀ ସାଇଲା ଦେବସ୍ଥାନମ ଯେଉଁଟା ଅଛି ଆମର, ଇଏ ସବୁ କଣ୍ଟ୍ରୋଲ ସେ ନିଜେ କରୁଛି। ଦେଖିପାରୁଛନ୍ତି କେଡ଼େ ବଡ଼ ହଲ୍ଟା, ଆଉ ପଛରେ ଦେଖିପାରୁଥିବେ ମେଟ୍ରେସ୍ ଗୁଡ଼ା ଅଛି। ଆପଣ ଏପଟ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ଏପଟ ସାଇଡ଼୍କୁ ଆପଣ ବେଡ଼୍ ବି ନେଇପାରିବେ। ମାନେ ଆପଣଙ୍କୁ ତଳେ ଯଦି ଶୋଇବାକୁ ପସନ୍ଦ ନାହିଁ ତ ଆପଣ ନେଇପାରିବେ। ବେଡ଼୍ରେ ବି ଚାର୍ଜେସ୍ ଦେଇକି ଆପଣ ବେଡ଼୍ ବି କରିପାରିବେ। ଇଏ ଏରିଆଟା ରହିଲା ଖାଲି, ଏଠି ବେଡ଼୍ ଅଛି। ୟାର ଚାର୍ଜେସ୍ ଆକ୍ଚୁଆଲି ₹100, ମାନେ ₹100 ଦେଇ ବୁକ୍ କରିବେ 24 ଆୱାରକୁ, ଆଉ ₹100 ସିକ୍ୟୁରିଟି ମନି ଗଲାବେଳକୁ ଆପଣ ନେଇପାରିବେ। ଆଉ ତଳେ ଯେଉଁମାନେ ସବୁ ଶୋଇଛନ୍ତି ଏପଟେ ଦେଖିଥିବେ, ସାମ୍ନାରେ ଯେଉଁଟା ଦିଶୁଛି ଏଗୁଡ଼ାକ, ସାମ୍ନାରେ ମୋ ବେଡ଼୍ ବି ଅଛି ଯେ। ତ ସାମ୍ନାରେ ଯେଉଁଟା ଦିଶୁଛି ସେଗୁଡ଼ା ସବୁ ₹50, ମାନେ ଆପଣ ₹100 ଦେବେ, ₹50 ଚାର୍ଜେସ୍ ଦେବେ, ଯେଉଁଟାକି ତଳେ ଆପଣଙ୍କୁ ଖାଲି ଗୋଟେ ମେଟ୍ରେସ୍ ଆଉ ଗୋଟେ ପିଲୋଟେ ମିଳିବ।
ସାଙ୍ଗରେ କ୍ୟାରି କରନ୍ତୁ ଆପଣଙ୍କର ବେଡ଼ସିଟ୍ ଯଦି ଏମିତି ଆସୁଛନ୍ତି। ବହୁତ ଶସ୍ତାରେ ଗୋଟେ ନାଇଟ୍ ଆରାମସେ ଷ୍ଟେ କରିପାରିବେ। ଏଇ ନନ୍ଦୀଶ୍ୱରା ଡର୍ମିଟୋରୀ, ଯେଉଁଟାକି ମନ୍ଦିର ପରିଚାଳନା କମିଟି ଦ୍ୱାରା ପରିଚାଳିତ ହେଉଅଛି। ମାନେ ତେଲରେ ଜୁଡ଼ୁବୁଡ଼ୁ ପୁରା ହେଲା। ଖାଇବା ଚଳିବ, ଆଭରେଜ୍ ₹60 per plate। ତା ଭିତରେ ରହିବ କ'ଣ? ସୋୟାବିନ୍ ଆଳୁ ତରକାରୀ, ସେ ପୁଣି ଲୁଣିଆ ଲାଗୁଛି, ଆଉ ଚପାତି ଦୁଇଟା। ତ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ପୁଣି ଭେଟ ହେବା କାଲି ମର୍ଣ୍ଣିଂରେ। ଦେଖିବା ମର୍ଣ୍ଣିଂ ଟାଇମ୍ରେ ଆମେ କେମିତି କ'ଣ ଜିନିଷ ସବୁ କଭର୍ କରୁଛନ୍ତି। Till then, take care, bye bye, Jay Jagannath.